ଶେଷ ଓଭର ପକାଇବାକୁ ଡରୁଥିଲେ ଭାରତୀୟ ବୋଲର। 2007 ବିଶ୍ୱକପ୍କୁ ନେଇ ଶୋଏବଙ୍କ ବୟାନ। 2022 ଟି20 ବିଶ୍ୱକପ୍ ତାର ବିଶ୍ୱ ବିଜେତାକୁ ପାଇସାରିଛି। ପାକିସ୍ତାନକୁ ହରାଇ ଇଂଲଣ୍ଡ ବିଶ୍ୱ ବିଜୟୀ ହୋଇଛି। ତେବେ ଏହାରି ଭିତରେ 2007 ବିଶ୍ୱକପ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନ କ୍ରିକେଟର ଶୋଏବ ମଲିକ। ସେ କହିଛନ୍ତି, 2007 ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମିସବା ଉଲ ହକକୁ ଶେଷ ଓଭର ବୋଲିଂ କରିବାକୁ ଡରି ଯାଇଥିଲେ ଭାରତୀୟ ବୋଲର। ତାଙ୍କୁ ବୋଲିଂ କରିବାକୁ କେହି ଭାରତୀୟ ବୋଲର ରାଜି ହୋଇନଥିଲେ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଏକ ଶୋରେ ଏଭଳି କହିଥିଲେ ପାକିସ୍ତାନର ପୂର୍ବତନ ଅଧିନାୟକ ଶୋଏବ ମଲିକ। ସେ କହିଥିଲେ କି, ମୁଁ କାହା ନାଁ ନେବାକୁ ଚାହୁଁନି। 2007 ଟି20 ବିଶ୍ୱକପ୍ ଫାଇନାଲ ଶେଷ ଓଭର ବାକି ଥାଏ। ଭାରତର ସମସ୍ତ ବୋଲରଙ୍କର ଆଉ ଗୋଟିଏ ଗୋଟିଏ ଓଭର ବାକି ଥାଏ। ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସମସ୍ତଙ୍କୁ ପଚାରିଥିଲେ ଶେଷ ଓଭର ପକାଇବାକୁ, ହେଲେ ସମସ୍ତେ ମନା କରିଦେଇଥିଲେ। ମିସବାଙ୍କୁ ବୋଲିଂ କରିବାକୁ ଡରି ଯାଇଥିଲେ ଭାରତୀୟ ବୋଲର, କାରଣ ସେ ମଇଦାନରେ ବଡ଼ ବଡ଼ ସଟ୍ ଖେଳୁଥିଲେ। ଯଦି ତାହା ଶେଷ ଓଭର ହୋଇନଥାନ୍ତା, ଯଦି ତାହା ଶେଷ ୱିକେଟ୍ ହୋଇନଥାନ୍ତା, ତେବେ ସେ ସେମିତି ଜମା ଖେଳିନଥାନ୍ତେ। 2007 ପ୍ରଥମ ଟି20 ବିଶ୍ୱକପ୍ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥିରେ ଟିମ୍ ଇଣ୍ଡିଆର ଅଧିନାୟକ ଥାନ୍ତି ମହେନ୍ଦ୍ର ସିଂ ଧୋନି ଆଉ ପାକିସ୍ତାନର ଅଧିନାୟକ ଥାନ୍ତି ଶୋଏବ ମଲିକ। ଏହି ମ୍ୟାଚ୍ରେ ଶେଷ ଓଭରରେ 13 ରନ୍ ଥାଏ ଜିତିବାକୁ। ସାମ୍ନାରେ ଥାନ୍ତି ସେଟ୍ ବ୍ୟାଟ୍ସମ୍ୟାନ୍ ମିସବା ଉଲ ହକ୍। ବୋଲିଂ କରିବାକୁ ଆସିଥାନ୍ତି ଯୋଗିନ୍ଦର ସିଂ। ଛକା ମାରିବା ପ୍ରୟାସରେ ୱିକେଟ୍ ପଛପଟେ ଶ୍ରୀଶାନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ମିସବା। ଆଉ 5 ୱିକେଟରେ ଜିତି ଭାରତ 2007ରେ ପ୍ରଥମ ଥର ଟି20 ବିଶ୍ୱକପ୍ ହାତେଇଥିଲା। 2007 ପରଠୁ ଭାରତ କେବେ ବି ଟି20 ବିଶ୍ୱକପ୍ ଜିତିବାରେ ସଫଳ ହୋଇପାରିନି। ଚଳିତ ବର୍ଷ ସୁଯୋଗ ଥିଲେ ବି ଦଳ ସେମିଫାଇନାଲରୁ ବିଦା ହୋଇ ଘରକୁ ଆସିଛି। ଦଳ ଭଲ ପ୍ରଦର୍ଶନ କରି ସେମିଫାଇନାଲକୁ ଯାଇଥିଲେ ବି ସେମିରେ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା। ତେବେ ଭାରତ ପରାଜୟ ପରେ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଆଗାମୀ ଦିନରେ ଭାରତ ଆଇସିସି ଟ୍ରଫି ହାତେଇବାକୁ କି ରଣନୀତି ଆପଣଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.